ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ଖାସ୍ ଅଟେ। ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅକ୍ଟୋବର ମାସ ଆପଣଙ୍କ ପାଇଁ କିପରି ରହିବ, କ'ଣ ଏପରି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, କ'ଣ ସେହି ଖୁସି ଆସିଯିବ ଜୀବନରେ, କେଉଁ ଚାରୋଟି କଥା, କେଉଁ ଚାରୋଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଯେଉଁଥିପାଇଁ ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ କ'ଣ ସେ ମୁଖ୍ୟ ମୁଖ୍ୟ ଘଟଣା ଘଟିବ ଆପଣଙ୍କ ସହିତ, କେଉଁ ବିଷୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ, ଏ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଅକ୍ଟୋବର ମାସରେ ଆପଣଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆପଣ ପୂର୍ବରୁ ଚିନ୍ତା ବିଚାର ବି କରିନଥିବେ। ତ ଏ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ତା ସହିତ କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ କିଛି ସାବଧାନ ମଧ୍ୟ ରହିବାକୁ ପଡ଼ିବ ତା ମଧ୍ୟ ଜାଣିବା। ତା ସହିତ କିଛି ପ୍ରତିକାର, କିଛି ଉପାୟ ମଧ୍ୟ ଜାଣିବା, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅକ୍ଟୋବର ମାସ ବିଶେଷ କରି ଆପଣଙ୍କର, ଯାହାକି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲୁଅଛି ଏବେ। ତ ଯେବେ ବି ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲିଥାଏ, ନିଶ୍ଚିନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯାହାକି ଶନି ସାଢ଼େ ସାତିର ଖରାପ ନକାରାତ୍ମକ ପ୍ରଭାବ ରହିଥାଏ, ନିଶ୍ଚିନ୍ତ ରୂପେ ସେହି ତୁଳନାରେ କମ୍ ରହିଥାଏ ଏବଂ ଆପଣଙ୍କୁ କିଛି କ୍ଷେତ୍ରରେ ସଫଳତା ମଧ୍ୟ ଦେଖିବାକୁ ମିଳିବ। ତ ଆଗକୁ କିଛି ଦିନ ବିଶେଷ କରି ତା ସହିତ ଏ ଅକ୍ଟୋବର ମାସ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଏପରି କିଛି ବନୁଅଛି, ଆପଣଙ୍କ ପାଇଁ ଏପରି କିଛି ସଂକେତ ଆଣିକରି ଆସୁଅଛି, ଯାହାକି ଆପଣଙ୍କ ଜୀବନରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ଚାରୋଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଚାରୋଟି ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ, ଭାଗ୍ୟର ସହଯୋଗ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ପାଇବେ। ପ୍ରତ୍ୟେକ ଭଲ କାମ ପ୍ରତି ଆପଣଙ୍କର ମନ ଲାଗିବ। କିଛି ନା କିଛି ନୂଆ କରିବା ପାଇଁ, କିଛି ନା କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆଣିବା ପାଇଁ ଆପଣ ଆଗଭର ହେବେ। ଏହି ଅକ୍ଟୋବର ମାସରେ ହିଁ ଆପଣ ଚାରୋଟି ଖୁସି ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଦେଖିବେ। ତ ଆସନ୍ତୁ ପ୍ରଥମେ ଜାଣିବା କି କ'ଣ କ'ଣ ସେଇ ଖୁସି ଆପଣଙ୍କ ଜୀବନରେ ଆସିବାର ଅଛି ଏହି ଅକ୍ଟୋବର ମାସରେ। ସବୁଠାରୁ ପ୍ରଥମେ ଆପଣ ଜାଣିନିଅନ୍ତୁ, ଅକ୍ଟୋବର ମାସରେ କିଛି ଅଧୁରା କାମ ସମ୍ପନ୍ନ ହେବ। ଯେଉଁ କାମ ଅଟକି ରହିଥିଲା, ଯେଉଁ କାମରେ କିଛି ନା କିଛି ବାଧା ଆସୁଥିଲା, ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେଉଥିଲେ, ଯେଉଁ ବି ଆଶା ନେଇ, ଯେଉଁ ବି ଚିନ୍ତା ବିଚାର ଆପଣ କରିଥିଲେ, ଯାହାର ମନୋକାମନା ଆପଣ ରଖିଥିଲେ, ମନ ମଧ୍ୟରେ କିଛି ଭାବନା ରଖିଥିଲେ, ଯେଉଁ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ବହୁତ ଦିନ ଧରି, ଦୀର୍ଘ ଦିନ ହେବ ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି, ତ ସେହି କ୍ଷେତ୍ରରେ ଦେଖିବେ ଏବେ ନିଶ୍ଚିତ ରୂପେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। କିଛି ନା କିଛି ଆପଣ ଏହି କ୍ଷେତ୍ରରେ ଲାଭବାନ ହେବେ। ଏ କଥା ଗୁଡ଼ିକୁ ଲେଖିକରି ରଖନ୍ତୁ। ନିଶ୍ଚିତ ରୂପେ ଆପଣ ଦେଖିବେ ଏହି ମାସରେ ଆମେ ଯେଉଁ ଚାରୋଟି କଥା କହିବାକୁ ଯାଉଅଛୁ, ସେ ଚାରୋଟି କଥା ଆପଣଙ୍କ ସହିତ ଘଟିବ ହିଁ ଘଟିବ ଏବଂ ଆପଣ ନିଶ୍ଚିତ ରୂପେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣ ନିଶ୍ଚିତ ରୂପେ ଯେଉଁ ଯେଉଁ କ୍ଷେତ୍ର ବିଷୟରେ ଆମେ କହିଅଛୁ ଏ ଭିଡ଼ିଓଟି ମାଧ୍ୟମରେ, ତ ଆପଣ ନିଶ୍ଚିତ ରୂପେ ସେହି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ତ ଏହି କଥାମାନଙ୍କୁ ଧ୍ୟାନ ରଖନ୍ତୁ। ଆପଣ ଯାହା ବି କିଛି ଇଚ୍ଛା ରଖିଛନ୍ତି, ମନୋକାମନା ରଖିଛନ୍ତି, ତା ସହିତ ଯଦି ଆପଣଙ୍କର କୌଣସି କାମ ଅଟକି ରହିଥିଲା, ଏପରି କିଛି କାମ ସଡ଼ନ୍ ଅଟକି ଯାଇଥିଲା କିଛି ନା କୌଣସି ନା କୌଣସି କାରଣରୁ, ଦେଖିବେ ତାହା ହେବାକୁ ଲାଗିବ, ତାହା ସମ୍ପୂର୍ଣ୍ଣ ହେବ ଏବଂ ଆପଣ ସେଥିରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଯଦି କିଛି ବିଷୟ ପ୍ରତି ଆପଣ ଆଗ୍ରହ ରହିଥିଲା, ଯଦି କୌଣସି ଚାକିରି ପାଇଁ ମଧ୍ୟ ଆପଣ ପ୍ରୟାସ କରୁଥିଲେ, ସେଥିରେ ମଧ୍ୟ ଏହି ମାସରେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ଦେଖିବାକୁ ମିଳିବ। ଏହି କଥାକୁ ମନେ ରଖନ୍ତୁ। ତା ସହିତ ଆପଣଙ୍କର ଯାହାକି ଦୀର୍ଘ ଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ନା କିଛି ରହୁଥିଲା, ଛୋଟିଆ ମୋଟିଆ ହେଉ ମଧ୍ୟ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ସଦାସର୍ବଦା ଆପଣଙ୍କୁ ଲାଗି ରହୁଥିଲା, କିମ୍ବା ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହୁଥିଲେ, ତ ଦେଖିବେ ଏହି ମାସରେ, ଏହି ମାସଠାରୁ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆସିବ। ଯଦି ଦୀର୍ଘ ଦିନରୁ କୌଣସି ରୋଗ, କୌଣସି ସମସ୍ୟା ଆପଣଙ୍କୁ କିଛି ବାଧା ଦେଉଥିଲା, କିଛି ଅସୁବିଧାରେ ପକାଉଥିଲା, ତ ଦୀର୍ଘ ଦିନ ରୋଗରେ ମଧ୍ୟ ଉପଶମ ଆପଣ ଲାଭ କରିବେ। ତା ସହିତ ସ୍ୱାସ୍ଥ୍ୟକୁ ନେଇ ଆପଣ ଏହି ମାସଟି ନିଶ୍ଚିତ ରୂପେ ଦେଖିବେ ପୂର୍ବ ମାସ ତୁଳନାରେ, ପୂର୍ବ ସମୟ ଅନୁସାରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବେ। ନିଜକୁ ସୁସ୍ଥ ରଖିବା ପାଇଁ କିଛି ନା କିଛି ପ୍ରୟାସ ଆପଣଙ୍କର ରହିବ, କାରଣ ଏହି ମାସରେ ଆପଣଙ୍କର ଉର୍ଜାର ଶକ୍ତି ମଧ୍ୟ ଭଲ ରହୁଛି, ସଂକେତ ରହୁଅଛି। କାରଣ ଆପଣ ଉର୍ଜାର ଶକ୍ତି ଯେବେ ଆମଠାରେ ଅଧିକ ରହିଥାଏ, ଆମେ ସକାରାତ୍ମକ ଅଧିକ ରହିଥାଉ। ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ନେଗେଟିଭ୍ ଦୃଷ୍ଟିରେ ଦେଖିନଥାଉ, ପଜିଟିଭ୍ ଦୃଷ୍ଟିରେ ଦେଖିଥାଉ। ତ ଆପଣଙ୍କ ପାଇଁ ବର୍ତ୍ତମାନ ସେହିପରି ଏକ ସମୟ। ଆପଣଙ୍କ ପାଇଁ ଆଗକୁ ସମୟ ଯାହା ବି ଆସୁଅଛି, ଦେଖିବେ ସେଥିରେ ଆପଣ ସଫଳତା ଲାଭ କରିବେ, କାହିଁକିନା ଆପଣଙ୍କର ଉର୍ଜାର ଶକ୍ତି ଭଲ ରହିବ। ଯାହା କହିବେ ସେଇ କଥା ରହିବ, ଯାହାଠାରୁ ଯାହା ଆଶା କରିବେ ଆପଣ ପାଇବେ। ତ ଏହିସବୁ କଥାକୁ ଆପଣ ବିଶେଷ ରୂପେ ମନେ ରଖନ୍ତୁ। ତା ସହିତ ତୃତୀୟ କଥାଟି ହେଉଛି କି ଆପଣଙ୍କଠାରେ ଆଳସ୍ୟତା ଦୂର ହେବ। ପ୍ରତ୍ୟେକ କାମକୁ ଡେରିରେ ସମ୍ପନ୍ନ କରିବା, କାଲିକି ଟାଳିବା, ସବୁ କାମରେ ସୁସ୍ଥିଆ ଅନୁଭବ କରିବା, ଏହିସବୁ ସ୍ୱଭାବ ଗ୍ରହମାନଙ୍କର ପ୍ରଭାବ ହେଉଥିଲା, ଯାହାକି ପୂର୍ବରୁ କିଛି ସମୟ ମଧ୍ୟ ଆପଣଙ୍କ ପାଇଁ ରହିଥିଲା। ଆପଣ ପ୍ରତ୍ୟେକଟି କାମରେ ଆପଣଙ୍କୁ ଆଳସ୍ୟ, ଆପଣ ଚାହୁଁନଥିଲେ ଆଳସ୍ୟତା ସମ୍ପୂର୍ଣ୍ଣ ହେବାକୁ, କୌଣସି କାମକୁ ଡେରିରେ ସମ୍ପୂର୍ଣ୍ଣ କରିବାକୁ ଆପଣ ଚାହୁଁନଥିଲେ, କିନ୍ତୁ ଆପଣଙ୍କ ଦ୍ୱାରା ହେଉନଥିଲା, ଆପଣଙ୍କର ମନ ହିଁ ହେଉନଥିଲା, ଆପଣଙ୍କର ଇଚ୍ଛା ହିଁ ହେଉନଥିଲା ସେହି କାମକୁ କରିବା ପାଇଁ। ପ୍ରତ୍ୟେକ କାମକୁ କାଲିକି ଟାଳିବା, ପଛକୁ ଟାଳିବା, ଏହିପରି ଟାଳିବାର ରୀତି ଆପଣଙ୍କର ରହିଥିଲା ଏବଂ ଆପଣଙ୍କର କର୍ମ କରିବାର ଗତି ମଧ୍ୟ କମିଯାଇଥିଲା। ଆପଣ ଯେଉଁ ସ୍ପିଡ଼ରେ ଯେଉଁ କାମ କରନ୍ତି ସେହି ସ୍ପିଡ଼ ନଥିଲା, ତାହା କମିଯିବାର ଆପଣ ନିଜେ ହିଁ ଅନୁଭବ କରିଥିଲେ। ଏହା ଆପଣ ଭାବିକି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଏହା ସତ କି ନାହିଁ। ଆପଣ ପୂର୍ବରୁ ଯେଉଁ ସ୍ପିଡ଼ରେ କାମ କରୁଥିଲେ ଏବେ ସେ ସ୍ପିଡ଼ ଆପଣଙ୍କଠାରେ ନାହିଁ। କିନ୍ତୁ ଆଗକୁ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଭଲ ସମୟ ଆସୁଅଛି, ଯାହାକି ଉର୍ଜାବାନ ଆପଣ ରହିବେ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ କାମରେ ମନ ଲାଗିବ, ପ୍ରତ୍ୟେକ ଭଲ କାମ ପ୍ରତି ଆପଣ ଆଗ୍ରହୀ ଜଣାଯିବେ, ଆଧ୍ୟାତ୍ମିକ ସମ୍ପନ୍ନ ହେବେ, ଧର୍ମକର୍ମରେ ମନ ଦେବେ। ତା ସହିତ ଜୀବନକୁ ନୂତନ ପରିବର୍ତ୍ତନ କରିବା ପାଇଁ ନିଶ୍ଚୟ ନିଜଠାରେ କିଛି ନା କିଛି ପରିବର୍ତ୍ତନ କରିବେ। ତ ଚତୁର୍ଥ କଥାଟି ଯାହାକି ରହୁଅଛି କି ଆପଣ ଏହି ମାସରେ ଆଗକୁ ଆପଣ ଦେଖିବେ, ଆପଣ ସମସ୍ତଙ୍କର ମନ କିଣିନେବେ। ଆପଣ ଯାହା ବି କହିବେ ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ଆପଣଙ୍କ କଥାର ମୂଲ୍ୟ ବୁଝିବେ, ଆପଣଙ୍କର ସମାଜରେ ମାନସମ୍ମାନ ବଢ଼ିବ, ଖ୍ୟାତି ବଢ଼ିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପାଇଁ ତ ଏହି ମାସଟି ବହୁତ ହିଁ ଭଲ ରହୁଅଛି। ଆପଣ ନିଶ୍ଚିତ ରୂପେ କିଛି ଉଚ୍ଚ ପଦପଦବୀ ଲାଭ କରିପାରନ୍ତି କିମ୍ବା ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ସ୍ଥାପନ ହୋଇପାରେ। ଆପଣଙ୍କର କଥା କହିବାର ଶୈଳୀ ଲୋକଙ୍କୁ ପ୍ରଭାବିତ କରିବ। କୌଣସି ଈଶ୍ୱରୀୟ ଶକ୍ତି, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କାରଣରୁ ଆପଣଙ୍କ ଜୀବନରେ ଆଗକୁ ବହୁତ ହିଁ ଭଲ ସମୟ ଆସିବାକୁ ଯାଉଅଛି। ଆପଣ କିଛି ଭଲ କର୍ମ କରିଛନ୍ତି, କାହାର ନା କାହାର କିଛି ନା କିଛି ସେବା ସହଯୋଗ କରିଛନ୍ତି, ତାହାର ଫଳ ଆପଣଙ୍କୁ ଏହି ମାସରେ ଦେଖିବାକୁ ମିଳିବ। ଚତୁର୍ଥ କଥାଟି ଆପଣଙ୍କ ପାଇଁ ବିଶେଷ ରୂପେ ଯାହାକି ଆପଣ ଏହି ମାସରେ ସମସ୍ତଙ୍କର ମନ କିଣିନେବେ। ତ ଏହି କଥାଟିକୁ ଲେଖିକି ରଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ରୂପେ, ବିଶେଷ କରି ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଏହି ମାସରେ ଭଲ ପ୍ରଦର୍ଶନ କରିବେ, କାରଣ ସେମାନେ ସମସ୍ତଙ୍କୁ କଥାରେ ବାନ୍ଧିକରି ରଖିବେ। ତ ଆପଣଙ୍କ ପାଇଁ ଏହି ମାସଟି ବିଶେଷ କରି ଏହି ଚାରୋଟି କଥା, ଯାହାକି ଆପଣଙ୍କର ଚାରୋଟି ସ୍ୱପ୍ନ ଯେଉଁଥିପାଇଁ ଆପଣ ଅପେକ୍ଷା ରହିଥିଲେ, ତ ଏହି କ୍ଷେତ୍ରରେ, ଏହି ଚାରୋଟି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ଅଧିକରୁ ଅଧିକ ସଫଳତା ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ତ ଆପଣ ବିଶେଷ ରୂପେ ମନେ ରଖନ୍ତୁ, ଏହି ମାସଟି ଆପଣ କାହାର ସହିତ ବି କଳି ଝଗଡ଼ା କରନ୍ତୁ ନାହିଁ। କୌଣସି ସ୍ଥାନରେ ଯଦି କଳି ଝଗଡ଼ା କୌଣସି ପ୍ରକାର ହେଉଛି, ସେ ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ଆପଣ ଅଯଥାରେ ଫସି ଯାଇପାରନ୍ତି। ଆପଣଙ୍କ ଦୋଷ ନଥିବ, କିନ୍ତୁ ଆପଣ ଫସି ଯାଇପାରନ୍ତି। ଆପଣ ଭଲ ଚିନ୍ତା କରୁଥିବେ, କାହାର ସାହାଯ୍ୟ ସହଯୋଗ କରିବାକୁ ଚିନ୍ତା କରୁଥିବେ, କିନ୍ତୁ ଆପଣ ସେଥିରେ ଫସି ଯାଇପାରନ୍ତି। ତ ଆପଣ ନିଜେ ତ କୌଣସି ବି କଳି ଝଗଡ଼ା ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ତା ସହିତ କୌଣସି ସ୍ଥାନରେ ଯଦି କଳି ଝଗଡ଼ା ଏପରି କିଛି ସ୍ଥିତି ହେଉଅଛି, ସେ ସ୍ଥାନକୁ ମଧ୍ୟ ଆପଣ ଯାଆନ୍ତୁ ନାହିଁ। ତା ସହିତ ଆପଣ ବିଶେଷ ରୂପେ ଏହି ସମ୍ପୂର୍ଣ୍ଣ ମାସଟି ଆପଣ କମ୍ କଥା କୁହନ୍ତୁ, ଅଳ୍ପ କଥା କୁହନ୍ତୁ, କଥାକୁ ବୁଝି ସୁଝି କୁହନ୍ତୁ, କିଛି ସମୟ ଚିନ୍ତା କରି କୁହନ୍ତୁ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ତା ସହିତ ଏହି ମାସରେ ବିଶେଷ କରି ଆପଣ କୌଣସି ବି ବୟସ୍କ ବ୍ୟକ୍ତିମାନଙ୍କର, ଆପଣଙ୍କର ଗୃହରେ ଥିବା କୌଣସି ବୟସ୍କ ବ୍ୟକ୍ତିଙ୍କର ହେଉ ବା କୌଣସି ବି ଆପଣଙ୍କଠାରୁ ବୟସର ଅଧିକ ବ୍ୟକ୍ତିଙ୍କର ଆପଣ ଅପମାନ କରନ୍ତୁ ନାହିଁ। ସେମାନଙ୍କର ମନରେ କଷ୍ଟ ହେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ଏହାଦ୍ୱାରା କୌଣସି ସମ୍ପର୍କ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହୁଅଛି। କିଛି ସେଥିପାଇଁ ମଧ୍ୟ ଆପଣଙ୍କୁ ସମସ୍ୟା କିମ୍ବା କିଛି କଷ୍ଟ ଭୋଗ କରିବାକୁ ପଡ଼ିପାରେ। ତ ଏହି କଥାକୁ ମନେ ରଖନ୍ତୁ। ଏବଂ ଯଦି ଆପଣ ଏହି ମାସଟିକୁ ସମ୍ପୂର୍ଣ୍ଣ ରୂପେ ଭଲ କିପରି କଟିବ, କିପରି ଆପଣଙ୍କର ଦିନ ଗୁଡ଼ିକ ଭଲରେ ଯିବ, ଯଦି ଏହା ଚାହୁଁଛନ୍ତି, ତ ଆପଣ ବିଶେଷ କରି ମନେ ରଖନ୍ତୁ, ଆପଣ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଶାଗ ବିଡ଼ା ହେଉ ବା କିଛି ଘାସ ଆପଣ କୌଣସି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଆପଣ ଯେକୌଣସି କାର୍ଯ୍ୟରେ ଯିବେ ସେଥିରେ ସଫଳତା ପ୍ରାପ୍ତ କରିବେ ଏବଂ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତ ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସଟି କିପରି ରହିବ। ତ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟି କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।